ସେବା କରୁଥିଲେ, ପେସେଣ୍ଟ ମାନଙ୍କୁ ରଖିକି ତାଙ୍କର ଚିକିତ୍ସା କରୁଥିଲେ, ଲେପ୍ରସି ପେସେଣ୍ଟ ମାନଙ୍କର ବି ଚିକିତ୍ସା କରୁଥିଲେ।
ହରପ୍ରିୟା ରାଉତ।
ମୋ ଛୁଆ।
କମଳା ଭକ୍ତିଭୂଷଣ ଷଡ଼ଙ୍ଗୀଙ୍କ ପରେ ଆମ ପାଖକୁ ଆସୁଛନ୍ତି ଦିବ୍ୟ ପ୍ରସାଦ ବେହେରା, ପଞ୍ଚାୟତ ହାଇସ୍କୁଲ, କୁଣ୍ଡି। ଦିବ୍ୟ ପ୍ରସାଦ ବେହେରା। ବିଦ୍ୟାପୀଠ। ଜାଗୃତି ମିଶ୍ର, ରଘୁନାଥଜୀ ପଞ୍ଚାୟତ ବିଦ୍ୟାପୀଠ। ମିଶ୍ରଙ୍କ ପରେ ପରେ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି ହିମାଂଶୁ କୁମାର ପଟ୍ଟନାୟକ, ମଧୁସୂଦନ ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠ, ମୌଦା। ହିମାଂଶୁ କୁମାର ପଟ୍ଟନାୟକ, ମଧୁସୂଦନ ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠ, ମୌଦା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଜାଗୃତି ମିଶ୍ର। ଆମର ମାଟ୍ରିକ ରେଜଲ୍ଟରେ ମୋର 548 ଅଛି, ଜଷ୍ଟ 92%। ମୁଁ ବହୁତ ଖୁସି ଅଛି ମୋ ମାର୍କକୁ ନେଇକି। ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ସେମାନେ ବହୁତ ଆଜି ଆମକୁ ବହୁତ ପ୍ରେରଣା ଏବଂ ଉତ୍ସାହର ସହିତ ବହୁତ କିଛି ଆମକୁ ବୁଝେଇଛନ୍ତି, ଆମକୁ ବହୁତ କିଛି କହିଛନ୍ତି, ଆମକୁ ଆଗକୁ ବଢ଼ିବା ପାଇଁ ବହୁତ କରେଜ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମାନେ ଏଇଟା ମୋର ବହୁତ ବଡ଼ ସୌଭାଗ୍ୟର ଦିନ କି ଆଜି ମୁଁ ବିଧାୟକଙ୍କ ଠାରୁ ପୁରସ୍କୃତ ହୋଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ବହୁତ ଆମକୁ ଉତ୍ସାହ ଏବଂ ପ୍ରେରଣାର ସହିତ ବହୁତ କିଛି କହିଛନ୍ତି। ସମସ୍ତଙ୍କୁ ଏଥିପାଇଁ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି, ବାପା ମା ଆଉ ଘର ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ଗୁରୁଜୀ ଗୁରୁମା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ନମସ୍କାର, ମୁଁ ହରପ୍ରିୟା ରାଉତ। ଏ ବର୍ଷ ମାଟ୍ରିକ ପରୀକ୍ଷାରେ ମୋର 569 ମାର୍କ ଅଛି ଆଉ ମାର୍କକୁ ନେଇକି ମୁଁ ଖୁସି ଅଛି। ଆଉ ଆଜି ମଧ୍ୟ ଆମକୁ ସମ୍ବର୍ଦ୍ଧନା ଦିଆଯାଇଛି, ଫଳରେ ମୁଁ ଟିକେ ଅଧିକ ଖୁସି ଅଛି। ଆଗାମୀ ଦିନରେ ମୁଁ ଏବେ +2 ସାଇନ୍ସ ପଢ଼ିବି, ତାପରେ ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ଅଛି ମୋର। ମାହାଙ୍ଗାର ବିଧାୟକଙ୍କ ଠାରୁ ଆଜି ମୁଁ ସମ୍ବର୍ଦ୍ଧିତ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି କି ମୁଁ ଏଇଭଳି ଦିନେ ଜଣେ ବିଧାୟକଙ୍କଠୁ ସମ୍ବର୍ଦ୍ଧିତ ହେବି ବୋଲି। ମୁଁ ତାଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ତରଫରୁ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ଏଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ।
କଟକ। ଆଜି ଏଠି ଯେଉଁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯେଉଁ ପିଲାମାନେ A1 ପାଇଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ, ଆମର PRI ମେମ୍ବରମାନେ ଥିଲେ। ଗୋଟେ ନିଶ୍ଚିତ ଭାବରେ ଆନନ୍ଦର କଥା ଆମ ପିଲାଙ୍କ ପାଇଁ, ଗୋଟେ ଗର୍ବ ଗୌରବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ ଏବଂ ଆଗାମୀ ଦିନ କେମିତି ସଫଳ ମଣିଷ ହେବେ ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ଯେଉଁ ପାଇଛନ୍ତି ପିଲାମାନେ, ସାର୍ଟିଫିକେଟ୍ A1 ପାଇଛନ୍ତି, A1 ପାଇଁ ତାଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଇଛି। ଏବଂ ସମଗ୍ର ଜିଲ୍ଲାରେ ଆମର 614 ଜଣ ପିଲା ପାଇଛନ୍ତି ଆମର A1। ଏବଂ ଆମ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକରେ ପିଲାମାନେ ପାଇଛନ୍ତି 16 ଜଣ, ନିଶ୍ଚିନ୍ତକୋଇଲି ବ୍ଲକରେ ପାଇଛନ୍ତି 136 ଜଣ। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତଙ୍କର ଅଭିନନ୍ଦନ ସହିତ ତାଙ୍କୁ ଶୁଭେଚ୍ଛା ଦିଆଗଲା, ଆଶୀର୍ବାଦ ଦିଆଗଲା, ଆଗାମୀ ଦିନ ସେମାନେ ସଫଳ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।